ଗୁଡ୍ ମର୍ଣ୍ଣିଂ, ମୁଁ କବିତା ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶୁଭଶ୍ରୀ ଟ୍ୟୁଟୋରିଆଲକୁ। ତ ଆଜି ଆମେ ଜିକେର କିଛି କୋଶ୍ଚିନ୍ ଆନ୍ସର୍ ବିଷୟରେ ଡିସ୍କସନ୍ କରିବା। ଜିକେ ଆଜିକା ଡେଟ୍ରେ ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନିହାତି ଆବଶ୍ୟକ, ତେଣୁ ଜିକେ ଉପରେ ଆମର ଅଧିକ ଧାରଣା ଦେବା ନିହାତି ଜରୁରୀ। ତ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏଁ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ପ୍ରଶ୍ନ ନମ୍ବର 1, କେଉଁ ଗଛ 10,000 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଥାଏ? ଆପଣମାନଙ୍କ ପାଇଁ ଟାଇମିଂ। ଉତ୍ତର ବରଗଛ। ପ୍ରଶ୍ନ ନମ୍ବର 2, ପିମ୍ପୁଡ଼ି ଗୋଟେ ଦିନରେ କେତେ ସମୟ ବିଶ୍ରାମ ନେଇଥାଏ? ପିମ୍ପୁଡ଼ି ଗୋଟେ ଦିନରେ 16 ମିନିଟ୍, ମାତ୍ର 16 ମିନିଟ୍ ବିଶ୍ରାମ ନେଇଥାଏ। ପ୍ରଶ୍ନ ନମ୍ବର 3, କେଉଁ ପ୍ରାଣୀ କେବେ ବି ରୋଗରେ ପଡ଼େ ନାହିଁ? ଉତ୍ତର ସାର୍କ। ସାର୍କ କେବେ ବି ରୋଗରେ ପଡ଼େ ନାହିଁ। ପ୍ରଶ୍ନ ନମ୍ବର 4, କେଉଁ ଜୀବ 3 ବର୍ଷ ଶୁଏ? ଉତ୍ତର ଗେଣ୍ଡା। ଗେଣ୍ଡା 3 ବର୍ଷ ଶୋଇଥାଏ। ପ୍ରଶ୍ନ ନମ୍ବର 5, ମଣିଷ ପ୍ରଥମେ କେଉଁ ଫଳ ଖାଇଥିଲା? ଉତ୍ତର ମଣିଷ ପ୍ରଥମେ ଖଜୁରୀ ଖାଇଥିଲା। ପ୍ରଶ୍ନ ନମ୍ବର 6, ସାପ ଉପରେ କ'ଣ ପକାଇଲେ ସାପ ତୁରନ୍ତ ମରିଯାଏ? ଉତ୍ତର ଫିନାଇଲ। ଫିନାଇଲ ପକାଇଲେ ସାପଟି ମରିଯାଏ। ପ୍ରଶ୍ନ ନମ୍ବର 7, ମଶାର ଆୟୁଷ କେତେ ଦିନ? ମଶାର ଆୟୁଷ 56 ଦିନ। ପ୍ରଶ୍ନ ନମ୍ବର 8, ମଣିଷ ଦିନକୁ ପ୍ରାୟ କେତେ ଥର ନିଶ୍ୱାସ ନେଇଥାଏ? ଉତ୍ତର ମଣିଷ ଦିନକୁ 12,000 ଥର ନିଶ୍ୱାସ ନେଇଥାଏ। ପ୍ରଶ୍ନ ନମ୍ବର 9, ଲିପଷ୍ଟିକରେ କେଉଁ ପଶୁର ରକ୍ତ ମିଶିଥାଏ? ଲିପଷ୍ଟିକରେ ଘୁଷୁରୀର ରକ୍ତ ମିଶିଥାଏ। ଆପଣମାନଙ୍କ ପାଇଁ 10 ନମ୍ବର ପ୍ରଶ୍ନ ବା ଶେଷ ପ୍ରଶ୍ନ, କେଉଁ ଜୀବ ତା ନାକ ଦ୍ୱାରା ସବୁ କାମ କରିଥାଏ? ଉତ୍ତର ହାତୀ। ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, thank you.